ଯେଉଁ ମାଛଗାଁ କେନାଲରେ ଯେଉଁ 10 ଫୁଟରୁ ଉର୍ଦ୍ଧ୍ୱ ଘାଇ ସୃଷ୍ଟି ହୋଇଛି, ଯାହା ଫଳରେ ଆଖପାଖ ଅଞ୍ଚଳରେ ବର୍ତ୍ତମାନ ଜଳାର୍ଣ୍ଣବ ପରିସ୍ଥିତି। ମୁଁ ବର୍ତ୍ତମାନ ସିଧାସଳଖ ମୋର ସହଯୋଗୀଙ୍କୁ ଦେଖେଇବାକୁ କହିବି। ଇଏ ହେଉଛି ସାମ୍ନାରେ ଦୋକାନ, ଯେଉଁଟାକି ଦୋକାନ ଭିତରେ ପାଣି ପଶୁଛି ଏବଂ ଯେଉଁଟା ସାମ୍ନାରେ ଦେଖିବେ ରାସ୍ତା, ଏଠି ପଞ୍ଚାୟତ କାର୍ଯ୍ୟାଳୟ ରହିଛି, ତା ପାଖରେ ବ୍ୟାଙ୍କ ରହିଛି, ତା ପାଖକୁ ଫାଣ୍ଡି ମଧ୍ୟ ରହିଛି ଏବଂ ଏପଟରେ ଆର୍ଆଇ ଅଫିସ ରହିଛି ଏବଂ ସ୍ୱାସ୍ଥ୍ୟ କେନ୍ଦ୍ର ମଧ୍ୟ ରହିଛି, ଯେଉଁଟାକି ସବୁ ପ୍ରାଙ୍ଗଣ ଭିତରେ ପାଣି। ଆଉ ଯେଉଁ ପଞ୍ଚାୟତ ଅଫିସ ଭିତରେ କିଛି ରିଲିଫ ଚାଉଳ ଥିଲା, ତା ମଧ୍ୟ ବୁଡ଼ିକିରି ନଷ୍ଟ ହେଇଛି ଏବଂ ଲୋକମାନେ ପାଣିରେ ପଶି ଯାତାୟାତ କରୁଛନ୍ତି। ମୁଖ୍ୟ ଯେଉଁ ରାସ୍ତା ରହିଛି, ନ୍ୟାସନାଲ ହାଇୱେ ରହିଛି, ସେଠି ଯଦିଓ ଗୋଟେ ପାଣି ରହିଛି, କିନ୍ତୁ ତାର ଯେଉଁ ବ୍ରାଞ୍ଚ ରୋଡ ରହିଛି, ଯେଉଁ କାର୍ଯ୍ୟାଳୟ ସବୁ ରହିଛି, ଅନ୍ୟ ଗାଁକୁ ଯିବାକୁ ଯେଉଁ ରାସ୍ତା ରହିଛି, ସେ ରାସ୍ତାରେ ବର୍ତ୍ତମାନ ଜଙ୍ଘେ ପାଣି, ଯେଉଁଟା ଗୋଟେ ଛୋଟ ପିଲା ଗଲେ ତାକୁ ଅଣ୍ଟାଏ ପାଣି ହେଉଛି। ଏଠି ମୁଁ ସିଧାସଳଖ କହିବି ଚିତ୍ର ଦେଖାଇବା ପାଇଁ ଯେ ଲୋକମାନେ ଯେଉଁ ଯାତାୟାତ କରୁଛନ୍ତି, କୋଉଭଳି ଭାବେ ଯାତାୟାତ କରୁଛନ୍ତି ଏବଂ କେତେ ପାଣି ଭିତରେ ପଶି ଯିବାକୁ ପଡୁଛି। କେବଳ ସେତିକି ନୁହେଁ, ଏଇ ଯେଉଁ ପାଣି ଆସିଛି, ପାଣିରେ ସାପ, ବେଙ୍ଗ ଭଳି ଯେଉଁ ବିଷାକ୍ତ ଯେଉଁ ସରୀସୃପ ମାନେ ମଧ୍ୟ ଯାତାୟାତ କରୁଛନ୍ତି, ଚଳପ୍ରଚଳ କରୁଛନ୍ତି, ଯାହାକି ଲୋକଙ୍କ ଜୀବନ ପ୍ରତି ମଧ୍ୟ ଗୋଟେ ପ୍ରକାର ବିପଦ ରହିଛି ବୋଲି ଏଡ଼ାଇ ଦିଆଯାଇ ନପାରେ। ଅନ୍ୟପଟେ ଯଦି ଦେଖିବା, ଏପଟରେ ଯେଉଁ ପଞ୍ଚାୟତ କାର୍ଯ୍ୟାଳୟ ରହିଛି ଏବଂ ପଞ୍ଚାୟତ କାର୍ଯ୍ୟାଳୟ ଭିତରେ ଯେଉଁ ଚାଉଳ ରହିଥିଲା, ଗୋଦାମ ରହିଥିଲା, ସେ ଗୋଦାମ ଗୁଡ଼ିକରେ ବୁଡ଼ିକିରି ପାଣି ପଶିଛି। ଗୋଦାମ ଭିତରେ ପାଣି ପଶିବା ଫଳରେ ଯେଉଁ ବସ୍ତା ବସ୍ତା ଧରି ଶହ ଶହ ବସ୍ତାର ଚାଉଳ, ସେଗୁଡ଼ିକ ମଧ୍ୟ ବୁଡ଼ି ଯାଇଛି, ଯାହାଫଳରେ ତାକୁ ବର୍ତ୍ତମାନ ପାଣିରୁ ଛାଣି ଟ୍ରାକ୍ଟରରେ ନଦୀକି ନେବାର ବ୍ୟବସ୍ଥା କରାଯାଉଛି। ଅନ୍ୟପଟେ ଯଦି ପ୍ରଶାସନ କଥା କହିବା, ପ୍ରଶାସନ ପକ୍ଷରୁ ଏଇ ଯେଉଁ ରାସ୍ତାକୁ, ଏ ରାସ୍ତାକୁ ବର୍ତ୍ତମାନ ଏକ ପ୍ରକାର ବ୍ୟାରିକେଡ କରି ବନ୍ଦ କରାଯାଇଛି ଏବଂ ଯୋଉଠିକି ସାଧାରଣ ଯୋଉ ପିଲାମାନେ, ଛୋଟ ପିଲା ବା ବିଦ୍ୟାଳୟର ଯୋଉ ଛାତ୍ରଛାତ୍ରୀ, ଏମାନଙ୍କୁ ଆସିବା ପାଇଁ କି ଗୋଟେ ପ୍ରକାର ବାରଣ ମଧ୍ୟ କରାଯାଇଛି। ଏହାର କାରଣ ହେଉଛି ଏଠି ଯୋଉ ରାସ୍ତାରେ ଯୋଉ ପାଣି ବର୍ତ୍ତମାନ 2-3 ଫୁଟର ପାଣି ରହିଛି, ଆ ଦେହରେ ଯିବା ଆସିବା ନିଶ୍ଚିତ ଭାବେ ଗୋଟେ ବିପଜ୍ଜନକ, ଯାହାକୁ ନେଇ ଏଭଳି ପଦକ୍ଷେପ ମଧ୍ୟ ଗ୍ରହଣ କରାଯାଇଛି। ଅନ୍ୟପଟେ ଏଇ ଯୋଉ କେନାଲର ଉପର ମୁଣ୍ଡ ଯୋଉ ସୁଇଚ ଗେଟ୍ ରହିଛି କଇଜଙ୍ଗା ନିକଟରେ, ସେଠି କେନାଲକୁ ବନ୍ଦ କରିଦିଆଯାଇଛି ଏବଂ ଯୋଉଟାକି ଜଳସ୍ତର ଧୀରେ ଧୀରେ କମିଲା ପରେ ଯୋଉ ବନ୍ଧର ମରାମତି କରାଯିବ ବୋଲି ଯାହା ପ୍ରାଥମିକ ସୂଚନା ମଧ୍ୟ ରହିଛି। ଅନ୍ୟପଟେ ଯଦି ଦେଖିବା, ବର୍ତ୍ତମାନ ଯେତିକି ଜଳ ରହିଛି, ପ୍ରବାହିତ ହେଉଛି, ସେଇ ଜଳର ସ୍ତର ପର୍ଯ୍ୟାୟକ୍ରମେ ବଢି ବଢି ଯାଉଛି, ଯାହାଫଳରେ ଏଇ ଯୋଉ ପାଣିର ସ୍ତର ମଧ୍ୟ ବଢୁଛି। ତେଣୁକରି ଏଇ ଯୋଉ ସ୍ଥିତି ରହିଛି, ୟାକୁ ପ୍ରଶାସନ ପକ୍ଷରୁ ମଧ୍ୟ ଗୁରୁତର ସହ ନିଆଯାଇଛି ଏବଂ ସ୍ଥାନୀୟ ଲୋକମାନେ ଯୋଉ ରହିଛନ୍ତି, ଲୋକପ୍ରତିନିଧି ରହିଛନ୍ତି, ସେମାନେ ମଧ୍ୟ ସଜାଗ ରହିଛନ୍ତି, ଯେପରି ଆଉ କିଛି ଅପ୍ରୀତିକର ପରିସ୍ଥିତି ନ ଘଟେ ତା ପାଇଁ ମଧ୍ୟ ଯତ୍ନବାନ ରହିଛନ୍ତି। କିନ୍ତୁ ଏଇ ଯୋଉ ପାଣି ପଶୁଛି ଦୋକାନ ଘରେ ବା ଯୋଉ ଲୋକଙ୍କ ଘର ଭିତରେ ପଛପଟ ଦେଇ ପାଣି ପଶୁଛି, ଏ ପାଣିକୁ ବର୍ତ୍ତମାନ ରୋକିବା ନିଶ୍ଚିତ ଭାବେ ଗୋଟେ ପ୍ରକାର ଚ୍ୟାଲେଞ୍ଜ ହେଇଛି ସୌମ୍ୟା।
ନିହାତି ଭାବରେ ରମାକାନ୍ତ, ଯେଉଁ ସୂଚନା ଆପଣ ରଖୁଥିଲେ, 10 ଫୁଟର ଘାଇ ସୃଷ୍ଟି ହୋଇଛି ଏବଂ ଏହାକୁ ରୋକିବା ବର୍ତ୍ତମାନ ସମୟରେ ସବୁଠୁ ବଡ଼ ଚ୍ୟାଲେଞ୍ଜ ହୋଇ ସାମ୍ନାକୁ ଆସୁଛି। ପ୍ରଶାସନ ପୁରାପୁରି ନଜର ରଖିଛି, ପୁରାପୁରି ଦୃଷ୍ଟି ରଖିଛି, କେଉଁଭଳି ଭାବରେ ଲୋକମାନେ ସୁରକ୍ଷିତ ରହିବେ ତାପରେ ଗୁରୁତ୍ୱ ଦିଆଯାଇଛି। କିନ୍ତୁ ଲୋକଙ୍କ ଭିତରେ ଭୟର ବାତାବରଣ ଖେଳିଯାଇଛି। 10 ଫୁଟର ଯେତେବେଳେ ଘାଇ ହେଇଛି, ଲୋକଙ୍କ ଘର ଭିତରେ ପାଣି ପଶିଛି ଏବଂ ଲୋକମାନେ ଭୟଭୀତ ଅବସ୍ଥାରେ ଜୀବନ ଅତିବାହିତ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ଆଲୋଚନା ପାଇଁ। ରମାକାନ୍ତ ଆମ ପ୍ରତିନିଧି ଆମ ସହିତ ଆଲୋଚନା କରୁଥିଲେ ଏବଂ ଏ ସମ୍ପର୍କରେ ଅପଡେଟ୍ ସୂଚନା ରଖୁଥିଲେ।